କୋର୍ଟରେ ମାମଲା ରହିଲା, ମାମଲା ପରେ ବୈଠକ ମଧ୍ୟ ରହିଲା, ବୈଠକରେ କଣ ନିଷ୍କର୍ଷ ହେଲା? ସମ୍ପୂର୍ଣ୍ଣ କୋର୍ଟରେ କଣ ରହିଲା?
ଆଜି ଅନରେବଲ ଜଷ୍ଟିସ CR ଦାସଙ୍କ କୋର୍ଟରେ ଯେଉଁ ମାମଲା ଥିଲା, ସେ ମାମଲାର ଶୁଣାଣି ଭିତରେ ଯେଉଁ ପୋଲିସ ଲୋକମାନେ 28/8ରେ ଯେଉଁ ଆମର ଜଣେ ଓକିଲ ଭାଇମାନଙ୍କ ଉପରେ ଯେଉଁ ମିସବିହେଭିୟର ହେଇଥିଲା, ପ୍ରହାର ହେଇଥିଲା, ସବୁ କଥା ହେଇଥିଲା, ସେ ବିଷୟରେ ସେଇ ପୋଲିସ ଅଫିସର ମାନେ, ଯେଉଁମାନେ କନେଷ୍ଟବଳ ମାନେ ଆସିକରି କୋର୍ଟରେ ହାଜର ହେଲେ। ହାଜର ହେଇ ଅନକଣ୍ଡିସନାଲ ଆପୋଲୋଜି ମାଗିଲେ। ସମସ୍ତେ ହାତ ଯୋଡ଼ି କହିଲେ ଯେ ଆମର ଭୁଲ ହେଇଛି, ତେଣୁ ଆମମାନଙ୍କୁ କ୍ଷମା ଦିଅନ୍ତୁ। ଇଏ ଗଲା ଗୋଟେ କଥା। କୋର୍ଟରେ ସେମାନେ ପରିଷ୍କାର ଭାବରେ ଛିଡ଼ା ହେଇକି ସମସ୍ତଙ୍କୁ ହାତ ଯୋଡ଼ିକି କ୍ଷମା ମାଗିଲେ। ଦୁଇରେ 29/10ରେ ଯେଉଁ ଘଟଣା ହେଇଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ବହୁତ ଘଟଣା ଏ ହାଇକୋର୍ଟ ବାର କ୍ୟାମ୍ପସ ଭିତରେ, ଆସୋସିଏସନ ଭିତରେ ହେଇଛି। ସେ ଯେଉଁ ସବୁ ଘଟଣା ହେଇଗଲା, ତାର ପୁଙ୍ଖାନୁପୁଙ୍ଖ କଥା ଆଲୋଚନା କରିବାକୁ ମୁଁ ଯାଉନି। ଗୋଟିଏ କଥା କହୁଛି, ସମସ୍ତେ ସେ ବିଷୟରେ ଦୁଃଖ ପ୍ରକାଶ କରିଛନ୍ତି। ଆଉ ଆମେ ବି ଜଜଙ୍କୁ, ଆମର ଅନରେବଲ ଜଜଙ୍କୁ କହିଲୁ, କୋର୍ଟକୁ କହିଲୁ ଯେ ସେ ସବୁ ଯାହା ଘଟଣା ହେଇଛି, ସେ ମଧ୍ୟ ଆମେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ତାପରେ ଆମର ଅନରେବଲ ଜଜ୍ ଗୋଟେ କଥା କରିଛନ୍ତି ଯେ ଯେତେବେଳେ ଓକିଲମାନଙ୍କର କିମ୍ବା ଆମର ପୋଲିସ ଅଫିସର ମାନଙ୍କର କିଛି ନା କିଛି ଗୋଟେ ଘଟଣା କିମ୍ବା ଡିସ୍ପ୍ୟୁଟ ହବ, ସେ ବିଷୟରେ ସେ ଗୋଟେ କମିଟି କରୁଛନ୍ତି, ଅତି ହାଇ ଲେଭେଲର କମିଟି, ଯେଉଁ କମିଟିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହାଏଷ୍ଟ ଅଫିସର କିଏ ହୋମର ସିଏ ରହିବେ, ବାର ଆସୋସିଏସନ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିବେ, ଆମର ତିନି ଜଣ ମୋଷ୍ଟ ସିନିୟର ଲୟାର ସିଲେକ୍ଟେଡ ହେଇକି ସେ ସବୁ ରହିବେ। ରହିସାରିବା ପରେ ସିଏ ଯାହା ଡିସିସନ ନେବେ ଏସବୁ ବିଷୟରେ, ସେ ଡିସିସନଟାକୁ ଆମେ ସମସ୍ତେ ଗ୍ରହଣ କରିବା। ଏଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ଆମର ଯେଉଁ ସଭା ନିର୍ଦ୍ଧାରିତ ହେଇଥିଲା, ଆମ ସାଧାରଣ ସଭା, ଆମେ ସବୁ ବସିଲୁ ଏବଂ କଥାବାର୍ତ୍ତା ହେଇ ସବୁ ଆମର ଓକିଲ ଭାଇ ଭଉଣୀମାନଙ୍କ ପ୍ରେଜେନ୍ସରେ କଥା ହେଲା ଯେ ଆମେ ବର୍ତ୍ତମାନ କାଲି ଠାରୁ ସମସ୍ତେ କୋର୍ଟ କାର୍ଯ୍ୟରେ ଯୋଗ ଦେବା। ଆଉ ଏ ବିଷୟରେ ସମସ୍ତ ପ୍ରକାରର ଯାହା ସବୁ ଅଛି, ସେସବୁ ଯାହା ବୁଝାଯିବ। କିନ୍ତୁ କାଲିଠାରୁ ଆମେ ସମସ୍ତେ ଏ କାର୍ଯ୍ୟରେ ଯୋଗ ଦେବୁ ଏବଂ ଏଇ କଥା ସାରା ଓଡ଼ିଶାର ସମସ୍ତ ବାର ଆସୋସିଏସନ ଯେଉଁମାନେ ଏପର୍ଯ୍ୟନ୍ତ ଆମମାନଙ୍କୁ ସହଯୋଗ କରିକି ଆମ ସାଙ୍ଗରେ ରହିଛନ୍ତି, ଆମକୁ ସାହାଯ୍ୟ କରିଛନ୍ତି ଏବଂ ଏ ଆନ୍ଦୋଳନକୁ ଅତି ସୁନ୍ଦର ଭାବରେ ଏପର୍ଯ୍ୟନ୍ତ ପରିଚାଳନା କରିଛନ୍ତି, ଆମେ ସମସ୍ତେ ତାଙ୍କରି ସହଯୋଗରେ ଆଜି ଏ ଆନ୍ଦୋଳନ ଏପର୍ଯ୍ୟନ୍ତ ଚାଲିଛି। ତାଙ୍କୁ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ ଯେ କାଲିଠାରୁ ସେମାନେ ତାଙ୍କର କୋର୍ଟ କାର୍ଯ୍ୟରେ ଯୋଗ ଦେବେ।
ସାର୍।